ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ବିରିୟାନୀ ପାଇଁ ମୁଁ ନେଇଯାଇଛି କଟା ପିଆଜ, କଟା କଞ୍ଚା ଲଙ୍କା, ପନିର, ବଟର୍। ଏପଟେ ଦହିରେ ମ୍ୟାରିନେଟ୍ କରିଛି ପନିର ଆଉ ଚାଉଳ ବତୁରେଇକି ରଖିଥିଲି ପାଣିରେ। ଅଧଘଣ୍ଟା ବତୁରେଇକି ରଖିଦେଇଥିଲି ଚାଉଳ। ଏପଟେ ପନିରକୁ ଫ୍ରାଏ କରୁଛି। ଏପଟେ ପାଣି ଗରମ ହେଇଗଲା ପରେ ଚାଉଳ ପକାଉଛି। ଚାଉଳରେ ମୁଁ କିଛି ଖଡ଼ା ମସଲା ପକାଇଥିଲି, ତେଜପତ୍ର, ଡାଲଚିନି, ଅଳେଇଚ। ଏପଟେ ପିଆଜଟିକୁ ଫ୍ରାଏ କରିଦେଉଛି। ଚାଉଳଟା ହେଲା କି ନାହିଁ ଦେଖିଦେଉଛି। ଚାଉଳଟି ହେଇନି, ଏପଟେ ପିଆଜକୁ ଫ୍ରାଏ କରୁଛି। ସେପଟେ ଚାଉଳ ଭାତ ବସିଛି। ପିଆଜଟା ଫ୍ରାଏ ହେଇସାରି ଆଉ ଅଳ୍ପ ଅଛି। ପିଆଜଟା ଫ୍ରାଏ ହେଲା ପରେ ଏପଟେ ଚାଉଳ ମୁଁ ଗାଳି ଦେଇକି ଗୋଟେ ଜାଗାରେ କାଢ଼ି ଦେଇଛି। ଏପଟେ ମସଲା ଟିକେ ପକାଇଦେଲି, ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି ଦହିରେ ପନିର, ଗାଜର ସବୁ, ସେଟା ଟିକେ ଅଳ୍ପ କଷିଦେବା। କଷି ସାରିଲା ପରେ ଟିକେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ବିରିୟାନୀ ମସଲା ସବୁ ପଡ଼ିଛି ଆଗରୁ। ଅଳ୍ପ ଆପଣ ଯଦି ଚାହିଁବେ ଟିକେ ପକାଇଦେବେ ଆଉ କିଛି ଆଡ଼୍ କରିଦେବେ। ଟିକେ ସମୟ କଷି ସାରିଲା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ଆଉ ଟିକେ ଚିକେନ୍ ମସଲା ପକାଇଦେଲି ଆଉ ଅଳ୍ପ। ଏପଟେ ମୁଁ ପିଆଜକୁ ଫ୍ରାଏ କରି ରଖୁଛି। ଏଟା କଷି ସାରିଲି। କଷି ସାରିଲା ପରେ ଗୋଟେ ଜାଗାରେ ଅଳ୍ପ ରିଫାଇନ୍ ତେଲ ଟିକେ ଦେଇକି ସେଇ ମସଲାକୁ ପକାଇବି। ତାପରେ ଚାଉଳକୁ ଷ୍ଟେପ୍ ବାଇ ଷ୍ଟେପ୍ ମସଲା, ତାପରେ ପିଆଜ ପଡ଼ିବ, ତାପରେ ମସଲା, ପୁଣି ବଟର୍ ଟିକେ ପଡ଼ିବ, ଲୁଣ ଟିକେ ପକାଇବେ କରିକି ତାପରେ ଉପରେ ଲେୟାର୍ କରିକି ରଖିବେ। ପିଆଜ ଆଉ ଛାଣିକି ମୁଁ କିଛି ରଖିଛି ପନିର, ତାକୁ ବି ଗୋଟା ଗୋଟା ଦେଇକି ତା ଉପରେ ଉପରେ ଗୋଟେ ଗୋଟେ ଷ୍ଟେପ୍ କରିକି ରଖିବି। ଆଉ ଯଦି ଆପଣଙ୍କୁ କଲର୍ ଦରକାର, ତ ଆପଣ ଫୁଡ଼୍ କଲର୍ରେ ଅଳ୍ପ ଟିକେ ପାଣି ମିଶାଇକି ଆପଣ ତାକୁ ଟିକେ ବହଳିଆ କରିକି ଗୋଲ ଗୋଲ କରିକି ବି ପକାଇ ପାରିବେ। ଆଉ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିନି, ଆପଣ ଚାହିଁଲେ ଆପଣ କରିପାରିବେ। ତ ମୁଁ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଲେୟାର୍ କରିସାରିଲିଣି। ତ ଲାଷ୍ଟ ଲେୟାର୍ ଟିକେ ସୋୟା ସସ୍ ମୁଁ ପକାଇ ଦେଉଛି ଟିକେ କଲର୍ ପାଇଁ। ତ ଲାଷ୍ଟରେ ଆକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିକି ଅଟା ଟିକେ ଚକଟିକି ପୁରା ଆପଣ ପୁରା ହାଣ୍ଡି ହଉ, ଡେକ୍ଚି ହଉ, ଯେଉଁଥିରେ ଆପଣ କରିବେ, ତା ଚାରି ସାଇଡ଼୍ ପୁରା ଅଟା ଗୁଳା କରିକି ଲଗେଇଦେବେ, ଯେମିତିକି ତା'ର ଏଟା ପ୍ୟାକ୍ ହେଇକି ରହିବ। ଏଇଟା ଅଧଘଣ୍ଟା ବସାଇ ସାରିଲା ପରେ କାଢ଼ିଲି। କାଢ଼ି ସାରିଲା ପରେ ମୁଁ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ତାକୁ ଅଟା ଟିକେ କାଢ଼ିକି ତାକୁ ଟିକେ ତଳୁ ଉପରୁ ଟିକେ ଏମିତି ଉପର ତଳ ଟିକେ କରିଦେବେ, ତାକୁ ଟିକେ ତାକୁ ମିଶାଇ ଦେବେ। ଏପଟେ ମୁଁ ଦହି ରାଇତା ବନେଇ ଦେଇଛି, ଗାଜର ଆଉ କଞ୍ଚା ଲଙ୍କା, ପିଆଜ, କାକୁଡ଼ି ସବୁ ମିଶାଇକି ବିରିୟାନୀ ହେଇଗଲା, ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ଲେଟ୍ରେ କାଢ଼ିକି ତାକୁ ଖାଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, thank you.